ମଧ୍ୟଯୁଗୀୟ ବର୍ବରତା। ଗାଁ ଦାଣ୍ଡରେ ଗୋଡ଼ ହାତ ବାନ୍ଧି ମହିଳାଙ୍କ ଚୁଟି କାଟିଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସବରପୁର ମୁସଲିମ ସାହିରେ। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ଭଦ୍ରକ ସବରପୁରରେ ମଧ୍ୟଯୁଗୀୟ ବର୍ବରତା। ଗାଁ ଦାଣ୍ଡରେ ହାତ ଗୋଡ଼ ବାନ୍ଧି ମହିଳାଙ୍କ ଚୁଟି କାଟିଲେ ପରିବାର ଲୋକେ। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଦ୍ଧାର କରିଥିଲେ। ପାରିବାରିକ କଳହକୁ ନେଇ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ନିଜ ପତ୍ନୀ ଉପରେ ସନ୍ଦେହ କରି ସ୍ୱାମୀ, ଦେଢ଼ଶୁର, ଯା ଓ ନଣନ୍ଦ ମିଶି ଗୋଡ଼ହାତ ବାନ୍ଧି ମହିଳାଙ୍କ ଚୁଟି କାଟିଥିବା ଅଭିଯୋଗ ହୋଇଛି।
ମୋତେ ଘୋଷାରି ଘୋଷାରିକି କାଦରେ ନେଇକି ଆସିଲେ। ଆସିକି ବାନ୍ଧି ଦେଇକି, ଗୋଇଠାରେ ମାରିକି, ହାତରେ ମାରିକି, ତାର ଖୁଣ୍ଟିରେ ବାନ୍ଧି ଦେଇକି, ପଛ ପଟ ହାତ କରିକି ବାନ୍ଧି ଦେଇକି ମୋତେ ମୋର ଚୁଟି କଇଁଚିର ଦେଢ଼ଶୁର କାଟିଲା। ମୋ ଯା ବି କାଟିଛି, ମୋ ନଣନ୍ଦ ବି କାଟିଛି।
ଯୋଉଦିନ କଇଁଚି ଆଣିକି ଦେଲା, କଇଁଚି ଆଣିକି ଦେଲା ଯଦି ତାକୁ କହିଲା ଚୁଟି କାଟ। ଚୁଟି କାଟିଲା, କଇଁଚି ନେଇଗଲା। ସେ କଇଁଚିରେ କଟିଲାନି। ସେ ଗୋଟେ କପଡ଼ା ଆଣିକି କାଟିଲା। ତା ସ୍ୱାମୀ କପଡ଼ା ଆଣିକି କାଟିଲା, ସେ କଟିଗଲା। ଇଏ ତା କପଡ଼ାଟା କଟିଗଲା। ସେ କହିଲା, ତୁ କାଟ, ତୋର କଟିବ। ସେ ନେଇଗଲା, ସେ କଇଁଚିରେ କାଟିଦେଲା।
ଏହି ଘଟଣାରେ 4 ଜଣ ଅଭିଯୁକ୍ତ ଥିବାବେଳେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ଭଦ୍ରକ ସବରପୁରରେ ଘଟିଥିବା ଏହି ଘଟଣା ସାରା ରାଜ୍ୟ ପାଇଁ ଲଜ୍ଜାଜନକ। ମହିଳାଙ୍କ ପ୍ରତି ଏଭଳି ବର୍ବରତା ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଲଗାଇ ଦେଇଛି ପ୍ରଶ୍ନବାଚୀ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।